୩୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଧରି ଚମ୍ପଟ ମାରିଛନ୍ତି ଦମ୍ପତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଭୋଗବେରଣୀ ପଞ୍ଚାୟତ କୁସୁପଙ୍ଗି ଗାଁର 40 ଜଣ ମହିଳାଙ୍କଠାରୁ ସେହି ଗାଁର ସୁମନ୍ତ ନାୟକ ଆଉ ତାଙ୍କ ସ୍ତ୍ରୀ ଧରିତ୍ରୀ ନାୟକ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିବା ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ରଞ୍ଜିତା ନାୟକ।
କ'ଣ ପାଇଁ ଥାନାକୁ ଆସିଛ?
ଆପଣ କିସ୍ତି ସୁମ ମାଗିଲା କିସ୍ତି ଦେବା ପାଇଁ, ଚାରିଟା କିସ୍ତି ଆପଣଙ୍କୁ ଦେଇଛୁ, ତାକୁ ଦେଇଛୁ, ସୁମକୁ ଦେଇଛୁ। ସୁମନ୍ତ ନାୟକ କହିଲା, ଆପଣ କ'ଣ ମୋତେ ସାହାଯ୍ୟ କର, ଚାରିଟା କିସ୍ତି କରିଦିଅ ଆଉ ତୁମର ପଇସା ପତ୍ର ସୁଝିବି, ଆଉ ତୁମେ ଗରିବ ଲୋକ, ତୁମକୁ ତୁମ ଜୀବନ ଆମେ ମାରିବୁନି, ତମ ସୁବିଧାରେ ମୁଇଁ ତୁମର ପଇସା ପତ୍ର ସୁଝିବି। ଆପଣ ପଇସା ପତ୍ର ସୁଝି ଆଣିଲା ବର୍ଷେ ହେଲା ନା, ଆଉ ପଇସା ପତ୍ର ନେଇ ଯେଉଁ ଦେଇପାରିଲା ଯେମିତି କିସ୍ତି ବାଲା ମାନେ ସାରା ଜଗିଲେ। ତା ସ୍ତ୍ରୀକି ଆମେ ସବୁବେଳେ ପଇସା ପତ୍ର ସବୁ ବି ଯେଉଁ ଯୋଗାଯୋଗ କରିକିରି ସେ ଦିଏ ତା ସ୍ତ୍ରୀ। ଆମେ ନାହିଁ କରିଥିଲୁ, କିସ୍ତି ଆମେ ଦେବୁନି। ତା ସ୍ତ୍ରୀ ସୁମ ଯାଇକିରି ରିକ୍ୱେଷ୍ଟ ହେଲେ କହିଲେ, ଆମକୁ ବାଧ୍ୟରେ ତୁମେ କିସ୍ତି ଦିଅ, ଆମେ ସୁଝିବୁ, ଆଉ ତୁମେ ଆମର କକା ଖୁଡ଼ି ଲାଗିବ, ଆମେ ତୁମର ଭବିଷ୍ୟତ କେବେ ବୁଡ଼େଇବୁନି। ଆଜ୍ଞା, ଆମର ଭବିଷ୍ୟତ ବୁଡ଼େଇ ଦେଇକିରି ଆମ ଜୀବନ ମାରି ଦେଇକିରି ସେ କୁଆଡ଼େ ଫେରାଦ ହେଇଯାଉଛି କିସ୍ତି ବାଲା ଆସିଲେ।
ସୂଚନା ଯେ କୁସୁପଙ୍ଗି ଗ୍ରାମର କିଛି ମହିଳା ସଂଗଠନର ମହିଳାମାନେ ଘରୋଇ ସଂସ୍ଥାରୁ ଲୋନ୍ ଉଠାଇ ସେ ଗ୍ରାମର ସୁମନ୍ତ ନାୟକ ଆଉ ତାଙ୍କ ପତ୍ନୀ ଧରିତ୍ରୀଙ୍କୁ ଟଙ୍କା ଦେଇଥିଲେ। ତେବେ ସୁମନ୍ତ ପଇସା ଶୁଝିବା ପାଇଁ କହିଥିଲେ, ହେଲେ ଗତ 16/4/2025ରେ ବୁଧବାର ଘରେ ତାଲା ପକାଇ ଦମ୍ପତି କେଉଁଆଡ଼େ ଫେରାର ହୋଇଯାଇଥିବା ଗ୍ରାମର ମହିଳା ଜାଣିବାକୁ ପାଇଥିଲେ।
ସାର୍, ଆମର ଆମେ ଯେଉଁ ଲୋନ୍ କରିଥିଲୁ ସୁମନ୍ତ ନାୟକ, ଆମ ଗାଁରୁ ସୁମନ୍ତ ନାୟକ ଆଉ ଧରିତ୍ରୀ ନାୟକ, ସେ ଆମ ନାଁରେ ଲୋନ୍ କରେଇଲେ। ତାଙ୍କ ଘରକୁ ଡାକନ୍ତି, ତାଙ୍କ ଘରେ ଗ୍ରୁପ୍ ପାସ୍ ହେଇଥିଲା, ଲୋନ୍ ବି ଆମର କରେଇଥିଲେ। ତାଙ୍କୁ ଲୋନ୍ ଆମେ ଉଠେଇକି ବି ଦୁଇଟା ଲୋନ୍ ଦେଇଥିଲି, ଲକ୍ଷେ ଟଙ୍କା ଦେଇଛି ଦୁଇଟା ଫାଇନାନ୍ସରୁ, ସାଗରା ଫାଇନାନ୍ସ ଆଉ ଲାଇଟ୍ ଫାଇନାନ୍ସରୁ। ଆଉ ସେ ଲୋନ୍ ଆଗରୁ ବର୍ଷେ ହେଲାଣି, ଗୋଟେ 8ଟା ଯାଇଛି, ଆଉ ଗୋଟେ କେତେଟା ଅଛି ତାଙ୍କ ପାଖରେ, ଖାତାପତ୍ର ସବୁ ଅଛି, ମୁଁ ବି ଜାଣିନି, ତାଙ୍କ ପାଖରେ ସେ ରଖିଛନ୍ତି। ଆଉ ସେ ପଇସା ସବୁ ସୁଝୁଥିଲେ। ଏଇ ଲୋନ୍ ମାନେ ଡେଟ୍ ପାଖେଇ ଆସିଲାରୁ ସେ ପଳେଇଛନ୍ତି। କେଉଁ ଡେଟ୍ ବି ମୋର ଟିକେ ମନେ ନାହିଁ, ଡେଟ୍ ପାଖେଇଲାରୁ ସେ ଫେରାର ହେଇଯାଇଛନ୍ତି। ଆଉ ଆମେ ତ ଆପଣଙ୍କୁ ଅନୁରୋଧ କରୁଛୁ କି ସେ ତାଙ୍କ ମାନେ ସେମାନଙ୍କୁ ଅଣାଯାଉ ଆଉ ଆମ ପଇସା ସେ କେମିତି ଋଣ ପରିଶୋଧ କରନ୍ତୁ, ନହେଲେ ଆମେ ଯୁଆଡ଼େ ହେଲେ ମରିଯିବୁ, ଯାହାହେଲେ ଆମ ସ୍ୱାମୀମାନେ ଆମକୁ ତଡ଼ିଦେବେ ଯୁଆଡ଼େ ହେଲେ।
ତେବେ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଦମ୍ପତିଙ୍କ କୌଣସି ଖୋଜଖବର ନ ପାଇବାରୁ ମହିଳାମାନେ ଗୁରୁବାର ଥାନାରେ ଅଭିଯୋଗ କରିଥିବା ବେଳେ ଋଣ ପଇସା ନେବା ପାଇଁ ଘରୋଇ ସଂସ୍ଥାର କର୍ମଚାରୀ ଆସି ଗାଁର ମହିଳାଙ୍କ ଘରେ ଜଗି ବସିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଉଁଥିପାଇଁ ସୁମନ୍ତ ଆଉ ଧରିତ୍ରୀଙ୍କୁ ଟଙ୍କା ଦେଇଥିଲେ ମହିଳାମାନେ ଏବଂ ସେମାନେ ଟଙ୍କା ନେଇ କରୁଥିଲେ କ'ଣ, ତାହା ଏବେ ବଡ଼ ପ୍ରଶ୍ନ।
ଆଜ୍ଞା, ଆସିଛି କ'ଣ ମୋର ବ୍ୟକ୍ତିଗତ ସୁନା, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣକ ସୁମନ୍ତ ନାୟକ ଆଉ ଧରିତ୍ରୀ ନାୟକ ଦୁଇ ଜଣ ଆସିକି ଆମ ଘରେ କାନ୍ଦି ବୋବେଇକି କହିଲେ ଯେ ଆଉ ଆମେ ଟିକେ ବିପଦରେ ପଡ଼ିଛୁ, ତୁମେ ଆମର ସାଙ୍ଗ, ଆଉ ଟିକେ ସୁନା ଟିକେ ସାହାଯ୍ୟ କର, ଆଉ କାହା କତିରୁ 10-15 ହଜାର ଟଙ୍କା ଧାର କରିକି ଦିଅ। ମୁଁ ଆଣିକିରି ମୋ ସୁନା କାନଫୁଲ, ଚେନ, ମୁଦି ତାଙ୍କୁ ଦେଲି। 10,000 ଟଙ୍କା ବି ଆଣିକିରି ସୁଧିଆକୁ ଦେଇଛି। ଏପର୍ଯ୍ୟନ୍ତ 10,000 ଟଙ୍କା ସୁଧ ଦେଉନାହାନ୍ତି ନା ମୂଳ ଦେଉନାହାନ୍ତି ନା ମୋ ସୁନା ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ମୁଁ ତାଙ୍କ ଘରକୁ ତିନିଥର ଚାରିଥର ଯାଇ ଫୋନ୍ କଲି, କହିଲେ ହଁ ମୁଁ ଉଠେଇକିରି ଦେଇଦେବି, ପଇସା କିଛି ଠୁଳଉଛି, କିନ୍ତୁ ଦେବାର ନାହିଁ। କହିଲେ ମୁଁ କ'ଣ ବୁଡ଼େଇକି ପଳେଇ ଯାଉଛି, ଉଠିକି କେଉଁଠୁ ଘର ଛାଡ଼ିକି ପଳେଇ ଯାଉଛି, ତୁମେ ମୋତେ ବିଶ୍ୱାସ କରୁନା, ମୁଁ ତୁମ ପୁରୁଣା ସାଙ୍ଗ। ଆଉ କହିକିରି ଏଇଭଳିଆ କଥା ମିଛ କଥା କହିକିରି ସ୍ୱାମୀ ସ୍ତ୍ରୀ ଜଣ ଆସିକିରି ମୋ କତିରୁ ନେଇକିରି ଗଲେ, ଆଉ ଦେଲେନି। ଆଉ ତାପରେ କହିଲେ କିସ୍ତି ଆଉ ଆମକୁ ଟିକେ କିସ୍ତି ଦିଅ। ମୁଁ 2 ଲକ୍ଷ ଟଙ୍କାର କିସ୍ତି ତାକୁ ଉଠେଇକିରି ଦେଇଛି।
ସାର୍, ଆମ କୁସୁମଙ୍ଗି ଗ୍ରାମର ସୁମନ୍ତ ନାୟକ ଆଉ ଧରିତ୍ରୀ ନାୟକ ଆମକୁ କହିଲେ କି ଲୋନ୍ ବାଲା ଡାକିଲେ ଘରଠିକି ଆସ। ଆମ ଘରଠିକି ଯାଉ, ସେ ଆମ ଡକୁମେଣ୍ଟ ନେଇ ନିଜେ ପଇସା ଆଣିକି ମାନେ ସୁଝିବେ। ହେଲେ ସେ ପଇସା ଦେଲାବେଳେ ଆମକୁ କେବେ ଡାକି ନାହାନ୍ତି। ଯେଉଁ ଫାଇନାନ୍ସ ବାଲା କେବେ ବି ଡାକନ୍ତିନି। ଦୁଇଟା କିସ୍ତି ସୁଝିଛନ୍ତି କି କ'ଣ ମୁଁ ଜାଣିନି। ଆମ ମୋ ନାଁରେ ଆଣନ୍ତି, ହେଲେ କୁହନ୍ତି କି ନାଇଁ ମୁଁ ସୁଝିବି, କ'ଣ ବିଶ୍ୱାସ ନାହିଁ, ମୁଁ ତ ଗାଁରୁ କୁଆଡ଼େ ଯାଉଛି ଭାରି, ଏମିତି କହିକି ଆଣିଥିଲେ। ହେଲେ ଏବେ ଦେଖିଲା ବେଳକୁ 2 ଦିନ ହେଲା ଘର ଲକ୍ କରି କୁଆଡ଼େ ଫେରାର ହେଇଛନ୍ତି। ନେଲେଣି, ମୋର 2 ମାସ ହେଇସାରିଲାଣି ପଇସା।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।